ମନ୍ତ୍ରୀ ନଥାଇ ମନ୍ତ୍ରୀ ହେଲେ ସମୀର ଦାସ। 12 ତାରିଖରେ ଗଲା ମନ୍ତ୍ରୀ ପଦ, 13 ତାରିଖରେ ମନ୍ତ୍ରୀ ବୋଲି ଫଳକରେ ଉଲ୍ଲେଖ। ନିଜେ ଉଦ୍ଘାଟନ କଲେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ। ଗଣଶିକ୍ଷା ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ସମୀର ରଞ୍ଜନ ଦାସ। ନିଜେ ଇସ୍ତଫା ଦେଇଥିବା କହିଲେ ସମୀର। ଗତ 12 ତାରିଖରୁ ଗଲାଣି ମନ୍ତ୍ରୀ ପଦ, କିନ୍ତୁ 13 ତାରିଖରେ ଉଦ୍ଘାଟନ ଫଳକରେ ମନ୍ତ୍ରୀ ବୋଲି ରହିଛି ଉଲ୍ଲେଖ। ଭଲ କରି ଦେଖନ୍ତୁ ଏହି ଫଳକକୁ, କଣ ଲେଖାଯାଇଛି ଫଳକରେ। 13 ତାରିଖରେ ସେତୁ ଉଦ୍ଘାଟନ କରିଛନ୍ତି ନିମାପଡ଼ା ବିଧାୟକ ତଥା ଇସ୍ତଫା ଦେଇଥିବା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଫଳକରେ ଉଲ୍ଲେଖ ଅଛି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ, କିନ୍ତୁ ଏହାର ଦିନକ ପୂର୍ବରୁ ଅର୍ଥାତ 12 ତାରିଖରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ସମୀର ରଞ୍ଜନ ଦାସ। ତେବେ ଯଦି ଗୋଟିଏ ଦିନ ପୂର୍ବରୁ ଇସ୍ତଫା ଦେଲେ ପୁଣି ମନ୍ତ୍ରୀ ହେଲେ କେମିତି? ଏକଥା ଖାଲି ଆମେ କହୁନୁ, ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। 12 ତାରିଖରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ, 13 ତାରିଖରେ କେମିତି ଫଳକରେ ମନ୍ତ୍ରୀ ହେଲେ? ତେବେ ରାଜ୍ୟ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପରେ ପୁଣି ମନ୍ତ୍ରୀ ବୋଲି ଫଳକ ଲଗାଇ ଉଦ୍ଘାଟନ କରିବା ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ଦିନିକିଆ ମନ୍ତ୍ରୀ ବୋଲି ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।